ଆଲୋଚନା ଆରମ୍ଭ କରିବେ। ଦୀପକ ଭାଇ।
ଜୟ ଗୁରୁ ଦାଦା।
ଜୟ ଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ। ଆଜି ଟିମ୍ ବିସିସି ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଭର୍ଚୁଆଲ ଅନଲାଇନ ଇ ସତ୍ସଙ୍ଗର ପୂଜ୍ୟ ପରିଚାଳକ ସଞ୍ଜୀବ ଦା, ସମ୍ମାନୀୟ ଋତ୍ୱିକ ଦେବତା ମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁ ଭାଇ, ମାତୃମଣ୍ଡଳୀ, ସମସ୍ତ ଶ୍ରୋତାବୃନ୍ଦଙ୍କୁ ମୋର ଯଥାମାନ୍ୟ ଶ୍ରଦ୍ଧା, ପ୍ରୀତି, ଜୟଗୁରୁ, ଭଲ ପାଇବା ଏବଂ ପ୍ରଣାମ। ଆଜି ଟିମ୍ ବିସିସି ଆନୁକୂଲ୍ୟରେ 643 ଦିନ ଧରି ଏଇ ଭର୍ଚୁଆଲ ଅନଲାଇନ ସତ୍ସଙ୍ଗ ଅନୁଷ୍ଠିତ ହୋଇ ଚାଲିଛି ଏବଂ ଆମର ସତ୍ସଙ୍ଗ ବିହାର ଦିଲ୍ଲୀ ପ୍ରଥମ କରି ଏହି ଅନଲାଇନ ସତ୍ସଙ୍ଗ ପ୍ରାରମ୍ଭ କରିଥିଲା, ଯାହା ମୋର ନଲେଜରେ ଅଛି। ତାପରେ ଓଡ଼ିଶାରେ ପ୍ରଥମ କରି ଆମର ସମ୍ମାନୀୟ ସଞ୍ଜୀବ ଦା ଏହି ଅନଲାଇନ ସତ୍ସଙ୍ଗ ଆରମ୍ଭ କରିଥିଲେ। ଏଇ ଯେଉଁ ଟିମ୍ ବିସିସିର ଉଦ୍ୟମ ଯେ ଅନ୍ୟକୁ ବଡ଼ କରିବୁ ଯେତେ ସେତେ ବଡ଼ ହେବୁରେ ତୁହି, ବଡ଼ ହେବାର ଗୋଟାଏ ପଥ, ଗୋଟାଏ ଛଡ଼ା ଦୁଇଟା ନାହିଁ। କିଭଳି ଭାବରେ ଏଇ ପାଣ୍ଡାମିକ ସିଚୁଏସନରେ ଯେଉଁମାନେ ଦୀକ୍ଷା ନେଇଛନ୍ତି, କାରଣ ଆମେମାନେ ଦେଖୁଛେ ଏ ଅନଲାଇନ ସତ୍ସଙ୍ଗରେ ଅଧିକ ଲୋକ ଜଏନ୍ କରିବାର ପ୍ରୋବାବିଲିଟି କମ୍, ଦୀକ୍ଷିତ ଲୋକମାନେ ହିଁ ଅନଲାଇନ ସତ୍ସଙ୍ଗରେ ଜଏନ୍ କରୁଛନ୍ତି ଏବଂ ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କର ସଦୀକ୍ଷାରେ ଦୀକ୍ଷିତ ଅଛନ୍ତି ତାଙ୍କୁ କିଭଳି ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା ଭଲ ଭାବରେ ଅବଗତ କରା ଦିଆଯାଇପାରିବ, ସେଇଟା ହେଉଛି ଏଇ ଅନଲାଇନ ସତ୍ସଙ୍ଗର ଏକ ବିଶେଷ ଉଦ୍ଦେଶ୍ୟ। ଏବଂ ଏ ପାଣ୍ଡାମିକ ସିଚୁଏସନରେ ଆମେମାନେ ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଦର୍ଶ ବିଶେଷ ଭାବରେ ବିଶେଷ ଭକ୍ତମାନଙ୍କ ପାଖରୁ ଆମେମାନେ ଶୁଣିବାକୁ ସକ୍ଷମ ହୋଇଛେ। ଏଇଟା ହେଉଛି ଯୁଗ ପୁରୁଷୋତ୍ତମଙ୍କର ଆମମାନଙ୍କ ପ୍ରତି ଏକ ବିଶେଷ ଦୟା, ଆଚାର୍ଯ୍ୟ ଦେବଙ୍କର ଆମମାନଙ୍କ ପ୍ରତି ଏକ ବିଶେଷ ଆଶୀର୍ବାଦ। ଯୁଗ ପୁରୁଷୋତ୍ତମଙ୍କୁ ଯେଉଁମାନେ ଧରନ୍ତି ସେ ସେଇ ଯୁଗରେ ଯେକୌଣସି ପାଣ୍ଡାମିକ ସିଚୁଏସନ କାହିଁକି, ଯେକୌଣସି ପ୍ରାକୃତିକ ଦୁର୍ବିପାକ ଆସୁନା କାହିଁକି, ସବୁ ସମୟରେ they will stand like a tower. ଯେଉଁମାନେ ଯୁଗ ପୁରୁଷୋତ୍ତମଙ୍କୁ ନିଜ ଜୀବନରେ ବହନ କରି ଚାଲନ୍ତି, ତାଙ୍କୁ କଠୋର ଭାବରେ ଅନୁଶୀଳନ କରିବାକୁ ଚେଷ୍ଟା କରନ୍ତି, ସେମାନେ ପାଣ୍ଡାମିକ ସିଚୁଏସନ ହେଉ, ପ୍ରାକୃତିକ ଦୁର୍ବିପାକ ହେଉ, ସବୁ ସମୟରେ they will stand like a tower. ଏବଂ ଏଇ ପୁରୁଷୋତ୍ତମଙ୍କର ଭାବାଦର୍ଶକୁ କିଭଳି ଭାବରେ ଜନମାନସରେ ଠିକ ସେ ପରିବେଷଣ କରାଯିବ, ଏଇଟା ହେଉଛି ଟିମ୍ ବିଶେଷର ଉଦ୍ଦେଶ୍ୟ। ଏବଂ ଗତକାଲି ପର୍ଯ୍ୟନ୍ତ ଇଷ୍ଟବୃତ୍ତି ସମ୍ପର୍କରେ ବହୁ ଭାବରେ ଆଲୋଚନା କରାଯାଇଛି। ଆଜି ପ୍ରଥମ କରି ଏଇ ସ୍ୱସ୍ତ୍ୟୟନୀ ବାବଦରେ ଆଲୋଚନା ଆରମ୍ଭ ହେବାକୁ ଯାଉଛି। ଏବଂ ପୂଜ୍ୟ ସଞ୍ଜୀବ ଦା ଯେତେବେଳେ କାଲି ମତେ ଫୋନ କଲେ ଏଇ ଯେଉଁ ସ୍ୱସ୍ତ୍ୟୟନୀ ଟପିକ ଉପରେ କିଛି କହିବା ପାଇଁ, ସେଇ ପ୍ରିୟ ପରମଙ୍କର କଥା କହିଲେ ମଙ୍ଗଳ, ପ୍ରିୟ ପରମଙ୍କର କଥା ଶୁଣିଲେ ମଙ୍ଗଳ, ପ୍ରିୟ ପରମଙ୍କର କର୍ମଯଜ୍ଞରେ ନିଜକୁ ନିୟୋଜିତ କରିବା ହିଁ ମଙ୍ଗଳ। କାରଣ ସେ ହେଉଛନ୍ତି ମଙ୍ଗଳର ସୃଷ୍ଟିକର୍ତ୍ତା ଏବଂ ଏଇ ସତ୍ସଙ୍ଗ ହେଉଛି ମଙ୍ଗଳର ଯଜ୍ଞ। ସେଥିପାଇଁ ଆମେମାନେ ଯେ ଏଇ ସତ୍ସଙ୍ଗରେ ଯୋଗଦାନ କରିଛେ, ଆମେମାନେ ମଙ୍ଗଳର ଅଧିକାରୀ ହେବା ହିଁ ହେବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଯେଉଁ ଟପିକ ରଖାଯାଇଛି ସ୍ୱସ୍ତ୍ୟୟନୀ, ଯୋଉଟା ଦାଦା କହୁଥିଲେ ସୁ ଅସ୍ଥି ଅୟନ, ଯୋଉଟା ସ୍ୱସ୍ତ୍ୟୟନୀ ଆମର ଯୋଉଟା ଆମର ସତ୍ସଙ୍ଗୀ ଗୁରୁ ଭାଇମାନଙ୍କ ଯୋଉ ପଞ୍ଚ ବିଧି ପରିପାଳନ କରିବାକୁ ଦିଆଯାଇଛି, ଯଜନ, ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ତ୍ୟୟନୀ, ସଦାଚାର। ସ୍ୱସ୍ତ୍ୟୟନୀ ହେଉଛି ଚତୁର୍ଥ ସ୍ତମ୍ଭ ଏବଂ ଏଇ ସ୍ୱସ୍ତ୍ୟୟନୀ ଶ୍ରୀ ଶ୍ରୀ ଠାକୁର 1937, 1937 ମସିହାରେ ବିଧିବଦ୍ଧ ଭାବରେ ଏଇଟାକୁ ପରିପାଳନ କରିବା ପାଇଁ ଭକ୍ତମାନଙ୍କୁ ବିଧିବଦ୍ଧ ଭାବରେ ଏଇଟା ଇମ୍ପ୍ଲିମେଣ୍ଟ କରାଗଲା। ତା ଆଗରୁ ଯଦିଓ ସ୍ୱସ୍ତ୍ୟୟନୀ ଥିଲା, କିନ୍ତୁ ସିଷ୍ଟମେଟିକ ନଥିଲା। ଏବଂ ପୂର୍ବତନ ପୁରୁଷୋତ୍ତମଙ୍କର ଜୀବନୀରେ ମଧ୍ୟ ସ୍ୱସ୍ତ୍ୟୟନୀ ଥିଲା, କିନ୍ତୁ ସିଷ୍ଟମେଟିକାଲି ଶ୍ରୀ ଶ୍ରୀ ଠାକୁର ଯେଉଁଭଳି ଭାବରେ ପ୍ରଚଳନ କରିଗଲେ, ଏଇ ଯୋଉ ସିଷ୍ଟମେଟିକାଲି କିଛି ନଥିଲା, ସବୁ ଗୁଡାକ ଥିଲା ଡାଇଭର୍ସନ ହେଇକି ଥିଲା, ଆଉ କିଛି ତାର ସର୍ଟନଟି ନଥିଲା, କିଛି ସିଷ୍ଟମେଟିକାଲି ନଥିଲା। କିନ୍ତୁ 1937 ମସିହାରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ବିଧିବଦ୍ଧ ଭାବରେ ସ୍ୱସ୍ତ୍ୟୟନୀ ବ୍ରତ ଇମ୍ପ୍ଲିମେଣ୍ଟ କଲେ ଏବଂ ତାର ପରେ ପରେ ଇଷ୍ଟବୃତ୍ତି ପ୍ରଚଳନ କରାଗଲା। ଏଇ ଯୋଉ ସ୍ୱସ୍ତ୍ୟୟନୀ ବ୍ରତ, ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନୀ ଅନନ୍ତ ଅସୀମ ଏବଂ ଏଇ ସ୍ୱସ୍ତ୍ୟୟନୀର ଯେଉଁ କନସେପ୍ଟ ରହିଛି, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସ୍ୱସ୍ତ୍ୟୟନୀ ହେଉଛି ରିଭଲ୍ୟୁସନାରୀ ଇକୋନୋମି, ବିବର୍ତ୍ତନୀ ଅର୍ଥନୀତି। ଏଇ ଯୋଉ ସ୍ୱସ୍ତ୍ୟୟନୀ ଯଦି ମଣିଷ କରେ ତାହେଲେ ନିଜେ ଉନ୍ନତିଶୀଳ ହବା ସହିତ ପରିବେଶ ମଧ୍ୟ ଉନ୍ନତିଶୀଳ ହେବାକୁ ବାଧ୍ୟ ହୁଏ। ଇଷ୍ଟବୃତ୍ତି ମଣିଷ ଯଦି କରେ ତାହେଲେ ମଣିଷ ଭିତରେ ନିଜର ଡେଭଲପମେଣ୍ଟ ହୁଏ, ପରିବେଶ ସହିତ ତାର ଯୋଗସୂତ୍ର କମ ରହିଛି। କିନ୍ତୁ ସ୍ୱସ୍ତ୍ୟୟନୀ ମୁକ୍ତି ଆଣେ ରାଷ୍ଟ୍ର ସହ ପ୍ରତି ଜନେ। ମୁଁ ଯଦି ସ୍ୱସ୍ତ୍ୟୟନୀ ପରିପାଳନ କରେ, ସ୍ୱସ୍ତ୍ୟୟନୀ ବ୍ରତ ପରିପାଳନ କରେ, ତାହେଲେ ମୋର ନିଜର ସହିତ ପରିବେଶର ଉନ୍ନତି ଅବଶ୍ୟମ୍ଭାବୀ, କମ୍ପଲସରି ମୋ ସହିତ ପରିବେଶର ଉନ୍ନତି ହବ ହିଁ ହବ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ସେଦିନ ଆଲୋଚନା ପ୍ରସଙ୍ଗରେ କହୁଛନ୍ତି, ଯେଉଁମାନେ ସମାଜରେ ବିଭିନ୍ନ କ୍ଷେତ୍ରରେ, ଶିଳ୍ପରେ ହେଉ, ବାଣିଜ୍ୟରେ ହେଉ, ଅର୍ଥନୀତିରେ ହେଉ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ହେଉ, ଯେକୌଣସି ଫିଲ୍ଡରେ ଯେଉଁମାନେ ଡେଭଲପ କରିଛନ୍ତି, ସେମାନେ ତାଙ୍କର ମାନେ ନଲେଜର ବାହାରେ ସ୍ୱସ୍ତ୍ୟୟନୀର ଏଇ ଯୋଉ ବ୍ରତ ଅଛି ତାକୁ ପରିପାଳନ କରିଛନ୍ତି। ସେମାନେ ଜାଣିନାହାନ୍ତି ଏଇଟା ସ୍ୱସ୍ତ୍ୟୟନୀ, କିନ୍ତୁ ସେମାନେ ସେଇ ସ୍ୱସ୍ତ୍ୟୟନୀର ପଞ୍ଚବିଧି ପରିପାଳନ କରିଛନ୍ତି, ଡେଭଲପ ହେଇଛନ୍ତି। ଆଉ ଯେଉଁମାନେ ପରିପାଳନ କରିବେ ସେମାନେ ଉନ୍ନତିଶୀଳ ହେବେ ହିଁ ହେବେ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଇ ଯୋଉ ସ୍ୱସ୍ତ୍ୟୟନୀର ବ୍ରତ, ମୋର ସ୍ୱଳ୍ପ ବୁଦ୍ଧିରେ କଣ ବା ମୁଁ କହିବି, ଏଇ ପ୍ରିୟ ପରମଙ୍କର ସମସ୍ତ ଜିନିଷ ଅନନ୍ତ ଆଉ ଅସୀମ, ତାର କିଛି କୂଳ କିନାରା ହିଁ ନାହିଁ। ଏଇ ଯୋଉ ସ୍ୱସ୍ତ୍ୟୟନୀ ବ୍ରତ ଶ୍ରୀ ଶ୍ରୀ ଠାକୁର ଆଲୋଚନା ପ୍ରସଙ୍ଗରେ କହୁଛନ୍ତି, ମନୁସଂହିତାର 12ଟି ଅଧ୍ୟାୟରେ ଯାହା ଅଛି, ସ୍ୱସ୍ତ୍ୟୟନୀର 5ଟି ନିୟମ ଭିତରେ ତାହା ହିଁ ରଖାଯାଇଛି। ଏଇ ଯୋଉ ସର୍ଟକଟ ଫର୍ମରେ ପ୍ରିୟ ପରମ ଆମମାନଙ୍କୁ ଏକ ବିଶାଳ ଜିନିଷ ଦେଇଛନ୍ତି, ତାର ଯେଉଁ ଭ୍ୟାଲୁ ରହିଛି, ତାର ଯେଉଁ ପଜିଟିଭନେସ୍ ରହିଛି, ତାକୁ ଆମେମାନେ ଆମମାନଙ୍କର ସ୍ୱଳ୍ପ ବୁଦ୍ଧିରେ ତାକୁ ଆମେମାନେ ପରିବେଷଣ କରିପାରିବା ନାହିଁ। ଅଦୂର ଭବିଷ୍ୟତରେ ହିଁ ଏଇ ସ୍ୱସ୍ତ୍ୟୟନୀର ଯେଉଁ ନିୟମ ରହିଛି, ତାର ଯେଉଁ ଉପକାରିତା ରହିଛି, ସେଇଟା ଜନମାନସ ଅନୁଭବ କରିବେ। ଏଇଟା ଆମେମାନେ ଇନିସିଆଲ ଫେଜରେ ଅଛନ୍ତି। ଏବଂ ସ୍ୱସ୍ତ୍ୟୟନୀର ନିୟମ ମାନେ ସତ୍ସଙ୍ଗୀ ମାନଙ୍କ ଭିତରେ ଗୋଟେ ରହିଛି, ବିନା ପିଆଜ ରସୁଣରେ ଅଭ୍ୟସ୍ତ ହେବା, ମାଛ ମାଂସ ଖାସନେ ଆର ପିଆଜ ରସୁଣ ମାଦକ ଛାଡ। ଏଇଟା ସ୍ୱସ୍ତ୍ୟୟନୀ ନୁହଁ, ଏଇଟା ସ୍ୱସ୍ତ୍ୟୟନୀ ବିଧିର ଏକ ଛୋଟ ଅଙ୍ଗ। ଏବଂ ଏଇ ଯୋଉ ସ୍ୱସ୍ତ୍ୟୟନୀ ବ୍ରତ ରହିଛି, ସ୍ୱସ୍ତ୍ୟୟନୀ ବ୍ରତ ପରିପାଳନ କରିବା ଫଳରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସ୍ୱସ୍ତ୍ୟୟନୀ ମାନେ ନା ଉନ୍ନତିରେ ଚଢେ ନା। ଯେଉଁମାନେ ଉନ୍ନତିଶୀଳ ଉନ୍ନତ କରିଛନ୍ତି ସେମାନେ ସ୍ୱସ୍ତ୍ୟୟନୀ ପରିପାଳନ କରିଛନ୍ତି ଅଜ୍ଞାତ ବଶରେ, ଅଜ୍ଞାତ ସାରରେ। ଏବଂ ଯେଉଁମାନେ ଉନ୍ନତିଶୀଳ କରିବାକୁ ଚାହାନ୍ତି ସେମାନଙ୍କୁ ସ୍ୱସ୍ତ୍ୟୟନୀ ପରିପାଳନ କରିବାକୁ ପଡିବ, ଆଉ କୌଣସି ପନ୍ଥା ହିଁ ନାହିଁ। ଏବଂ ଶ୍ରୀ ଶ୍ରୀ ଠାକୁର ଏଇ ଯୋଉ ସ୍ୱସ୍ତ୍ୟୟନୀ ଯୋଉ ପଞ୍ଚ ନିୟମ ଆମମାନଙ୍କୁ ଦେଇଛନ୍ତି, ଏ ସ୍ୱସ୍ତ୍ୟୟନୀର ପଞ୍ଚ ନିୟମ ଯଦି ମଣିଷ ପରିପାଳନ କରେ, ତାହେଲେ ଶ୍ରୀ ଶ୍ରୀ ଠାକୁର ଆଲୋଚନା ପ୍ରସଙ୍ଗରେ କହୁଛନ୍ତି ସ୍ୱସ୍ତ୍ୟୟନୀର ଯୋଉ ଉଦ୍ଧୃତ ଅର୍ଘ୍ୟ, ଯୋଉଟା ମୁଁ କହୁଥିଲି ରିଭଲ୍ୟୁସନାରୀ ଇକୋନୋମି, ବିବର୍ତ୍ତନୀ ଅର୍ଥନୀତି, ଏଇ ସ୍ୱସ୍ତ୍ୟୟନୀର ଉଦ୍ଧୃତ ଅର୍ଘ୍ୟ ଯୋଗୁ ଇଣ୍ଡିଭିଜୁଆଲ କ୍ୱାଲିଟିଜ ଓ କଲେକ୍ଟିଭ ୱେଲ୍ଥ ସବୁ ଏକା ସାଙ୍ଗରେ ବଢି ଚାଲେ। ଯୋଉଟା ମୁଁ କହୁଥିଲି ଇଷ୍ଟବୃତ୍ତି ସହିତ ଆମମାନଙ୍କର ପର୍ସନାଲ ଡେଭଲପମେଣ୍ଟ ବେଶୀ ଜଡ଼ିତ ଅଛି, ନିଜର ଇଷ୍ଟଙ୍କ ସହିତ ଭଲ ପାଇବା ସମ୍ପର୍କ ସେଥିରେ ଘନୀଭୂତ ହୁଏ, ସୁଦୃଢ ହୁଏ। କିନ୍ତୁ ସ୍ୱସ୍ତ୍ୟୟନୀରେ ମଣିଷ ଇଣ୍ଡିଭିଜୁଆଲ ସହିତ କଲେକ୍ଟିଭ ୱେଲ୍ଥର ଏକ ଡେଭଲପମେଣ୍ଟ ହୁଏ। ସ୍ୱସ୍ତ୍ୟୟନୀ ମୁକ୍ତି ଆଣେ ରାଷ୍ଟ୍ର ସହ ପ୍ରତି ଜନେ। ଶ୍ରୀ ଶ୍ରୀ ଠାକୁର ସ୍ୱସ୍ତ୍ୟୟନୀ ଯେଉଁ ବ୍ରତ ଆମମାନଙ୍କୁ ଦେଇଛନ୍ତି, ଶ୍ରୀ ଶ୍ରୀ ଠାକୁର ଅନୁଶ୍ରୁତିରେ କହୁଛନ୍ତି ଯେ ସୁଚାଳନାର ଏକଟି ପଥ ଏହି ସ୍ୱସ୍ତ୍ୟୟନୀ, ନିଖୁଣ ଭାବେ ଚାଲିବୁ ଯେତେ ଶ୍ରେଷ୍ଠ ଉଦୀପନୀ। ସୁଚଳନାର ଏକଟି ପଥ ଏହି ସ୍ୱସ୍ତ୍ୟୟନୀ। ମଣିଷ ଯଦି ସ୍ୱସ୍ତ୍ୟୟନୀ ବ୍ରତ ପରିପାଳନ କରେ, ଯେଉଁ ପାଞ୍ଚଟି ନିୟମ ରହିଛି, ସେଇ ପାଞ୍ଚଟି ନିୟମର ପ୍ରଥମ ନିୟମର ଗୋଟେ ପାର୍ଟ ହଉଛି ଏଇ ଯୋଉ ଖାଦ୍ୟ।
ମାଛ, ମାଂସ, ପିଆଜ, ରସୁଣ ନ ଖାଇବା, ଏଇଟା ସ୍ୱସ୍ତ୍ୟୟନୀର ପାଞ୍ଚଟି ନିୟମର ପ୍ରଥମ ନିୟମର ଗୋଟେ ଅଂଶ। କିନ୍ତୁ ଆମମାନଙ୍କର ଭିତରେ ପ୍ରାୟ ଲୋକଙ୍କର କନସେପ୍ଟ ରହୁଛି ସ୍ୱସ୍ତ୍ୟୟନୀ ବ୍ରତ ପରିପାଳନ କରିବା ମାନେ ମାଛ, ମାଂସ, ପିଆଜ, ରସୁଣ ନ ଖାଇବା। କିନ୍ତୁ ସ୍ୱସ୍ତ୍ୟୟନୀ ଯେ ଏକ ଅନନ୍ତ ଅସୀମ ଟପିକ ଏବଂ ସ୍ୱସ୍ତ୍ୟୟନୀ କଲେ ମଣିଷ ଯେ କିଭଳି ଭାବରେ ଉନ୍ନତିଶୀଳ ହୁଏ, ସେଟା କଥା କହି ବ୍ୟକ୍ତ କରିବା ଅସମ୍ଭବ। ଏବଂ ଶ୍ରୀ ଶ୍ରୀ ଠାକୁର ଯେଉଁ କଥା କହିଛନ୍ତି ଯେ ମଣିଷ ଯଦି ସ୍ୱସ୍ତ୍ୟୟନୀ ପରିପାଳନ କରେ, ସ୍ୱସ୍ତ୍ୟୟନୀ ଯେଜନ କରେ, ଜୀବନ ବୃଦ୍ଧି ତାରେଇ ଧରେ। ସ୍ୱସ୍ତ୍ୟୟନୀ ଯିଏ ପରିପାଳନ କରେ, ଜୀବନ ବୃଦ୍ଧି ତାକୁ ଧରି ହିଁ ଚାଲେ। ଜୀବନ ବୃଦ୍ଧି ମଣିଷକୁ ଧରି ଚାଲିବ କେତେବେଳେ? ମଣିଷ ଯେତେବେଳେ ସେ ସ୍ୱସ୍ତ୍ୟୟନୀ ବ୍ରତ ପରିପାଳନ କରିବ। ସ୍ୱସ୍ତ୍ୟୟନୀ ବ୍ରତ ପରିପାଳନ କରିବା ମାନେ ସ୍ୱସ୍ତ୍ୟୟନୀର ପାଞ୍ଚୋଟି ନିୟମକୁ ନିଖୁଣ ଭାବରେ ହିଟ୍ ଆଣ୍ଡ ଟ୍ରାଏଲ ମେଥଡରେ ବାସ୍ତବାୟିତ କରିବା, ସେଇଟା ହେଉଛି ସ୍ୱସ୍ତ୍ୟୟନୀ ପରିପାଳନ କରିବା। ଏବଂ ଯଦି ଆମେ ସେଇ ସ୍ୱସ୍ତ୍ୟୟନୀର ପାଞ୍ଚୋଟି ନିୟମକୁ ଦେଖିବା, ତାହେଲେ ସେଇ ସ୍ୱସ୍ତ୍ୟୟନୀର ପ୍ରଥମ ନିୟମଟି ଆମର ଶରୀର ବା ସଦାଚାର ସହିତ ଯୁକ୍ତ ଅଛି। ଦ୍ୱିତୀୟ ନିୟମଟି ଆମମାନଙ୍କର ବୃତ୍ତି ପ୍ରବୃତ୍ତି ବା କମ୍ପ୍ଲେକ୍ସ ସହିତ ରିଲେଟେଡ ଅଛି। ତୃତୀୟ ନିୟମଟି ଆମର ମୋଟର ସେନ୍ସରି କୋଅର୍ଡିନେସନ, ଯେଉଁ ବୁଦ୍ଧି, ଯେଉଁ ସତ୍ ଚିନ୍ତା ମସ୍ତିଷ୍କରେ ଆସୁଛି, ସେଇଟା ବାସ୍ତବାୟିତ ହେଉଛି କି ନାହିଁ, ମୋଟର ସେନ୍ସରି କୋଅର୍ଡିନେସନ ଅଛି ନା ମୋଟର ସେନ୍ସରି କୋଅର୍ଡିନେସନରେ ଗ୍ୟାପ୍ ଅଛି, ଥାର୍ଡ ନିୟମଟି ତାରି ସହିତ ରିଲେଟେଡ ଅଛି। ଚତୁର୍ଥ ନିୟମଟି ରିଲେଟେଡ ଅଛି ପରିବେଶ ସହିତ ଏବଂ ପଞ୍ଚମ ନିୟମଟି ରିଲେଟେଡ ଅଛି ସ୍ୱସ୍ତ୍ୟୟନୀ ଅର୍ଘ୍ୟ ବା ଉଦ୍ଧୃତ ଅର୍ଘ୍ୟ ସହିତ। ଏଇ ଯେଉଁ ସ୍ୱସ୍ତ୍ୟୟନୀର ପାଞ୍ଚୋଟି ନିୟମ ରହିଛି, ଏଇ ପାଞ୍ଚୋଟି ନିୟମର ଏକମାତ୍ର ଉଦ୍ଦେଶ୍ୟ ହେଉଛି ମଣିଷକୁ ସୁସ୍ଥ ରଖିବା, ମଣିଷକୁ ବର୍ଦ୍ଧନଶୀଳ କରିବା, ମଣିଷକୁ ଉନ୍ନତିଶୀଳ କରିବା, ଇଣ୍ଡିଭିଜୁଆଲି ଆଣ୍ଡ କଲେକ୍ଟିଭଲି, ବ୍ୟକ୍ତି ସହିତ ଜାତି। ସ୍ୱସ୍ତ୍ୟୟନୀ ମୁକ୍ତି ଆଣେ ରାଷ୍ଟ୍ର ସହ ପ୍ରତି ଜନେ। ଏବଂ ଏଇ ସ୍ୱସ୍ତ୍ୟୟନୀ ହେଉଛି, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମନୁସଂହିତାରେ ଅଛି ଇଦମ ସ୍ୱସ୍ତ୍ୟୟନୀ, ଇଦମ ସ୍ୱସ୍ତ୍ୟୟନୀ। ଏବଂ ଏଇ ଯେଉଁ ସ୍ୱସ୍ତ୍ୟୟନୀ ବ୍ରତ ଅଛି, ଏଇ ସ୍ୱସ୍ତ୍ୟୟନୀ ବ୍ରତ ମଣିଷ ଯଦି ପରିପାଳନ କରେ, ତାହେଲେ ମଣିଷର ଯେଉଁ ଅନ୍ତରାୟ ଅଛି, ସେ ଅନ୍ତରାୟ ଗୁଡ଼ିକ ଚୁରମାର ହୋଇଯାଏ। ଆମେମାନେ ଯଦି ଦେଖିବା ଅନ୍ତରାୟ ବା ଯାହାକୁ କୁହାଯାଏ ଆମମାନଙ୍କର ଯୋଉଟା ବ୍ୟାରିକେଡ, ଆମମାନଙ୍କର କାର୍ଯ୍ୟକୁ ଅସିଦ୍ଧ କରିବାରେ ଯୋଉଟା ବ୍ୟାରିକେଡ ସୃଷ୍ଟି କରୁଛି, ଅନ୍ତରାୟ ସୃଷ୍ଟି କରୁଛି, ଆମମାନଙ୍କର ଡେଭଲପରେ ଯୋଉଟା ଅନ୍ତରାୟ ସୃଷ୍ଟି କରୁଛି, ସେ ଅନ୍ତରାୟ ଦୁଇ ପ୍ରକାର ଅଛି। ଗୋଟାଏ ଭିତରର ଅନ୍ତରାୟ, ଆଉ ଗୋଟେ ପରିବେଶର ଅନ୍ତରାୟ। ଶ୍ରୀ ଶ୍ରୀ ଠାକୁର ଆଲୋଚନା ପ୍ରସଙ୍ଗରେ କହୁଛନ୍ତି, ଏଇ ଯେ ମଣିଷର ମସ୍ତିଷ୍କରେ ଯେତେବେଳେ ସତ୍ ଚିନ୍ତା ଆସେ, ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଯେଉଁ ବ୍ୟାରିୟର ଆସେ, ଅନ୍ତରାୟ ଆସେ, ସେଇଟା ଭିତରୁ ବେଶୀ ଆସେ, ବାହାରୁ କମ ଆସେ। ଏବଂ ମଣିଷ ଭିତରରେ ଯୋଉ ଅନ୍ତରାୟ ରହିଛି, ସେଇଟା ହେଉଛି ଷଡ଼ ରିପୁ ଅଷ୍ଟପାଶ। ଏଇ ଯୋଉ ଷଡ଼ ରିପୁ ଅଷ୍ଟପାଶ ରହିଛି, ଏଇଟା ମଣିଷକୁ ଉନ୍ନତିଶୀଳ କରାଇବାକୁ ଦିଏ ନାହିଁ, ବର୍ଦ୍ଧନଶୀଳ କରାଇବାକୁ ଦିଏ ନାହିଁ ଏବଂ ଯାହାଦ୍ୱାରା କି ମଣିଷ ସଂକୁଚିତ ହୋଇ ରହେ। ଏବଂ ଏଇ ଅଷ୍ଟପାଶ ଷଡ଼ରିପୁକୁ କାଟି ଭାଙ୍ଗି ଚୁରମାର କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ସ୍ୱସ୍ତ୍ୟୟନୀ ବ୍ରତ ଇମ୍ପ୍ଲିମେଣ୍ଟ କରିଛନ୍ତି। ମଣିଷ ଯଦି ସ୍ୱସ୍ତ୍ୟୟନୀ ବ୍ରତ ପରିପାଳନ କରେ, ତାହେଲେ ମଣିଷ ଭିତରରେ ଯେଉଁ ଅନ୍ତରାୟ ଅଛି, ଷଡ଼ରିପୁ ଆଉ ଅଷ୍ଟପାଶ ମଣିଷକୁ ଯେଉଁ ଅନ୍ତରାୟ ପ୍ରୋଭାଇଡ କରୁଛି, ସେଇଟା ଆଗେ ଚୁରମାର ହବ। ମଣିଷ ଭିତରେ ଯେଉଁ ସତ୍ ଚିନ୍ତା ଆସୁ, ତାକୁ ଶ୍ରୀ ଶ୍ରୀ ଠାକୁର ଚଲାର ସାଥୀ ଗ୍ରନ୍ଥରେ କହୁଛନ୍ତି ଯେ ମଣିଷ ଏଇ ଯୋଉ ମୋଟର ସେନ୍ସରି କୋଅର୍ଡିନେସନ, ଯୋଉଟା ଆମେମାନେ ମଧ୍ୟ ଇଷ୍ଟବୃତ୍ତିରେ ଯୋଉ ଆଲୋଚିତ ହେଲା, ଇଷ୍ଟବୃତ୍ତି କଲେ ତାର ଏକ ବେନିଫିଟ ହଉଛି ମୋଟର ସେନ୍ସରି କୋଅର୍ଡିନେସନ ହୁଏ, ଯେଉଁଟା ଆମର ରହିଛି କର୍ମ ପ୍ରବୋଧି ସ୍ନାୟୁ ଆଉ ବୋଧ ପ୍ରବାହୀ ସ୍ନାୟୁ, ତା ଭିତରେ ସୁସଙ୍ଗତ ଆସେ ଏବଂ ମଣିଷ ଯାହା ସତ୍ ଚିନ୍ତା କରେ ତାକୁ କାର୍ଯ୍ୟରେ ପରିଣତ କରିବାର ଗୋଟେ ମୋମେଣ୍ଟମ, ଗୋଟେ ସମ୍ବେଗ ଆସେ, ସେଇଟା ଇଷ୍ଟବୃତ୍ତିର ଗୋଟାଏ ଆଉଟକମ୍। ଏବଂ ମଣିଷ ଯୋଉ ମୋଟର ସେନ୍ସରି କୋଅର୍ଡିନେସନ ମଣିଷ ଭିତରେ, ଶ୍ରୀ ଶ୍ରୀ ଠାକୁର ଆଲୋଚନା ପ୍ରସଙ୍ଗରେ କହୁଛନ୍ତି ଯେ ସ୍ୱସ୍ତ୍ୟୟନୀର କେତୋଟି ନୀତିକୁ ଯଦି କେହି ଅଭ୍ୟାସ କରିଦେଇପାରେ, ତାକୁ କେହି ହଟାଇ ପାରିବ ନାହିଁ। ଏଇ ଯୋଉ ସ୍ୱସ୍ତ୍ୟୟନୀର ପାଞ୍ଚୋଟି ନିୟମ ରହିଛି, ତାକୁ ଯଦି ମଣିଷ ଅଳ୍ପେ ବହୁତ ପରିପାଳନ କରେ, ତାହେଲେ ତାକୁ କେହି ହଟାଇ ଦେଇପାରିବ ନାହିଁ। He will stand like a tower. ଏବଂ ଶ୍ରୀ ଶ୍ରୀ ଠାକୁର ଆଲୋଚନା ପ୍ରସଙ୍ଗରେ କହୁଛନ୍ତି ଆମମାନଙ୍କର ଯୋଉ ତଥାକଥିତ ଶିକ୍ଷା ରହିଛି, ସେଇ ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଏଇ ଅଭ୍ୟାସକୁ ଅସ୍ଥି ମଜାଗତ କରି ପକାଇବା। ଶ୍ରୀ ଶ୍ରୀ ଠାକୁର ଆଲୋଚନା ପ୍ରସଙ୍ଗରେ ବହୁ ଭାବରେ କହିଛନ୍ତି, ଆମମାନଙ୍କୁ ଶ୍ରୀ ଶ୍ରୀ ଠାକୁରଙ୍କ ପାଇଁ ମରିବା ଅପେକ୍ଷା ବଞ୍ଚିବାଟା ଅଧିକ କଷ୍ଟ। ଏବଂ ମଣିଷ ଯଦି ଇଷ୍ଟଙ୍କ ପାଇଁ ୱାନ୍ ଟାଇମ ଡେଥ୍ ହେଇଯାଏ, ତାହେଲେ ତାର ସେଇ ଜୀବନଟା ସେଇଠି ରହିଗଲା। କିନ୍ତୁ ମଣିଷ ଯଦି ଇଷ୍ଟଙ୍କ ପାଇଁ ବଞ୍ଚେ ଏବଂ ସବୁଠି କର୍ମ ଭିତରେ, ପରିବେଶର ନାନା ସଂଘାତ ଭିତରେ ଇଷ୍ଟଙ୍କୁ ପ୍ରତିଷ୍ଠା କରି ଚାଲେ, ତାହେଲେ ତାର ଜୀବନର ସାର୍ଥକତା ସେଠାରେ ଅଧିକ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ତାଙ୍କ ପାଇଁ ମରିବା ଅପେକ୍ଷା ବଞ୍ଚିବାଟା କଷ୍ଟ। ଏଇ ଯେଉଁ କଥା, ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ମଣିଷକୁ ଉନ୍ନତିଶୀଳ କରିବାକୁ ହେଲେ ସେଇ ଯୋଉ ସ୍ୱସ୍ତ୍ୟୟନୀର ପାଞ୍ଚୋଟି ନିୟମ ରହିଛି। ଏକ ନମ୍ବର ନିୟମଟି ହେଉଛି ନିଜର ଶରୀରକୁ ଇଷ୍ଟ ପୂଜାର ଯନ୍ତ୍ର ବିବେଚନା କରି ଓ ସ୍ୱାସ୍ଥ୍ୟର ନିୟମ ଯଥାରୀତି ପରିପାଳନ କରି ନିଜର ଶରୀରକୁ ସୁସ୍ଥ ଓ ସହନପଟୁ କରି ରଖିବା। ସେଦିନ ଜଣେ ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ଠାକୁର, ମଣିଷର ମନ ଯଦି ଶରୀରମୁଖୀ ହୁଏ ତାହେଲେ ତାର ଉନ୍ନତି ସେଇଠି ଉନ୍ନତି ତାର ରୁଦ୍ଧ ହୁଏ, ଉନ୍ନତିଟା ସେଠି ବ୍ଲକ କରିଯାଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମଣିଷ ଯଦି ସ୍ୱସ୍ତ୍ୟୟନୀ ପରିପାଳନ କରେ ତାହେଲେ ମଣିଷର ଏଇ ଯୋଉ ଦେହ ରହିଛି, ଶରୀର ରହିଛି, ସେଟାକୁ ମଣିଷ ଆଉ ନିଜର ଶରୀର ଭାବେ ନାହିଁ, ସେଟାକୁ ସେ ଭାବେ ଇଷ୍ଟ ପୂଜାର ଯନ୍ତ୍ର, ଇଷ୍ଟ କର୍ମ କରିବାର ମେସିନ। ଏଇ ଯଦି କନସେପ୍ଟ ମଣିଷର ମନରେ ରୁହେ, ନିଜର ଶରୀରଟା ମୋର ନୁହେଁ, ଏଇଟା ହେଉଛି ଇଷ୍ଟଙ୍କର ଗୋଟାଏ ମେସିନ, ଏଇ ଶରୀରକୁ ମୁଁ to be fit for him, ତାଙ୍କ ପାଇଁ ମୋର ଶରୀରଟାକୁ ସୁସ୍ଥ ଆଉ ସହନପଟୁ କରି ରଖିବି, ସେତେବେଳେ ମଣିଷର ମନ ଆଉ ଶରୀରମୁଖୀ ହୁଏ ନାହିଁ, ସେତେବେଳେ ଶରୀରଟା ଆଉ ଇଷ୍ଟ କର୍ମରେ ବାଧକ ସାଜେ ନାହିଁ, ସେତେବେଳେ ସେଇ ଅନ୍ତରାୟଟା ଚୁରମାର ହୋଇଯାଏ। ସେଥିପାଇଁ ନିଜର ଶରୀରକୁ ସହଜ ଆଉ ସହନପଟୁ କରି ରଖିବାର ଏକମାତ୍ର ବାଟ ହେଉଛି ନିଜର ଶରୀରଟାକୁ ଇଷ୍ଟ ପୂଜାର ଯନ୍ତ୍ର ଭାବିବା। ଏଇଟା ମୋର ଶରୀର ନୁହେଁ, ଏଇ ଶରୀରକୁ ମୁଁ ଅନାୟାସରେ କଷ୍ଟ ଦେବି ନାହିଁ, ଏଇଟା ହେଉଛି ଇଷ୍ଟ ପୂଜାର ଯନ୍ତ୍ର। ଇଷ୍ଟ ପୂଜାର ଯନ୍ତ୍ର ବିବେଚନା କରି ଓ ସ୍ୱାସ୍ଥ୍ୟର ନିୟମ ଯଥାରୀତି ପରିପାଳନ କରି ଏଇ ଶରୀରଟାକୁ ସୁସ୍ଥ ଆଉ ସହନପଟୁ କରି ରଖିବା, ଏଇଟା ହେଉଛି ସ୍ୱସ୍ତ୍ୟୟନୀର ପ୍ରଥମ ନିୟମ। ଏଇ ଯୋଉ ପ୍ରଥମ ନିୟମରେ ହିଁ ରହିଲା ମାଛ ମାଂସ ନ ଖାଇବା, ପିଆଜ ରସୁଣ ନ ଖାଇବା। କାରଣ ମାଛ ମାଂସ ପିଆଜ ରସୁଣର ପ୍ରୋଟିନ ରହିଛି, ବହୁତ କିଛି ପଜିଟିଭନେସ୍ ରହିଛି, କିନ୍ତୁ ନେଗେଟିଭ ତୁଳନାରେ ପଜିଟିଭନେସ୍ ବହୁତ କମ। ସେଥିପାଇଁ ଆମେମାନେ ମାଛ ମାଂସ ପିଆଜ ରସୁଣକୁ ବାଦ ଦେବା, ତା ସହିତ ଶାରୀରିକ ମାନସିକ ଆଧ୍ୟାତ୍ମିକ ସଦାଚାର ପରିପାଳନ କରିବା। ଏଇଟା ହେଉଛି ସ୍ୱସ୍ତ୍ୟୟନୀର ପ୍ରଥମ ନିୟମ, ଯୋଉଥିରେ ଆମର ଶରୀରଟାକୁ ସୁସ୍ଥ ଆଉ ସହନପଟୁ କରି ରଖିବା। ଏବଂ ସ୍ୱସ୍ତ୍ୟୟନୀର ଦ୍ୱିତୀୟ ନିୟମ ରହୁଛି ବୃତ୍ତି ପ୍ରବୃତ୍ତି, କମ୍ପ୍ଲେକ୍ସ। ଏଇ ଯୋଉ କମ୍ପ୍ଲେକ୍ସ ଆମ ମାନଙ୍କର ରହିଛି, ଜଣେ ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ଏ କମ୍ପ୍ଲେକ୍ସ ଗୁଡାକ କାହିଁକି ସୃଷ୍ଟି କରାଯାଇଛି? ଏଇ କମ୍ପ୍ଲେକ୍ସ ଗୁଡାକ ମଣିଷ ଏଇ କମ୍ପ୍ଲେକ୍ସ ମାଧ୍ୟମରେ ହିଁ ନିଜର ସମାଜ, ନିଜର ଜୀବନକୁ ସେ ଉପଭୋଗ କରିପାରିବ। ଏଇ କମ୍ପ୍ଲେକ୍ସଟାକୁ ଯଦି ବାଦ ଦିଆଯାଏ ତାହେଲେ ମଣିଷ ହେଇଯିବ ନିଥର, ମଣିଷ ହେଇଯିବ ଜଡ। ସେଥିପାଇଁ ଏ କମ୍ପ୍ଲେକ୍ସ ମାଧ୍ୟମରେ ହିଁ ଆମେମାନେ ଏଇ ସମାଜ ଯୋଉ ଅତ୍ୟନ୍ତ ସୁନ୍ଦର ସରସ ପୃଥିବୀକୁ ଉପଭୋଗ କରିପାରିବା ଏଇ କମ୍ପ୍ଲେକ୍ସ ମାଧ୍ୟମରେ। କିନ୍ତୁ ତା ପାଇଁ ଦରକାର ସେଇ ବୃତ୍ତିର ଅଧୀଶ୍ୱର ଯିଏ, ତାଙ୍କୁ ନିଜ ଜୀବନରେ ଶ୍ରେଷ୍ଠ ସ୍ଥାନରେ ଅବସ୍ଥାନ କରାଇବା। କାରଣ ମଣିଷ ଯଦି ସେଇ ବୃତ୍ତି ପ୍ରବୃତ୍ତିର ଅଧୀଶ୍ୱର ଯିଏ ତାଙ୍କୁ ନିଜ ଜୀବନର ଶ୍ରେଷ୍ଠ ସ୍ଥାନରେ ଅବସ୍ଥାନ ନ କରେ, ତାହେଲେ ମଣିଷ କେବେ ହେଲେ ସେଇ ବୃତ୍ତି ପ୍ରବୃତ୍ତିର ଉର୍ଦ୍ଧ୍ୱକୁ ଯାଇପାରିବ ନାହିଁ। ଆଉ ମଣିଷ ଯଦି ବୃତ୍ତି ପ୍ରବୃତ୍ତିର ଉର୍ଦ୍ଧ୍ୱକୁ ନ ଯାଏ, ତାହେଲେ ମଣିଷ ନିଜର ସେଇ ବୃତ୍ତି ପ୍ରବୃତ୍ତି ମାଧ୍ୟମରେ ସମାଜକୁ ଉପଭୋଗ କରିପାରିବ ନାହିଁ। ସେଇ ବୃତ୍ତି ପ୍ରବୃତ୍ତି ସେଇ ମଣିଷକୁ ଉପଭୋଗ କରିବ, ଯାହାଦ୍ୱାରା କି ମଣିଷର ଜୀବନ ଦୁର୍ବିସହ ହୋଇ ଉଠିବ। ସେଥିପାଇଁ ସେଇ ବୃତ୍ତି ପ୍ରବୃତ୍ତିର ଉର୍ଦ୍ଧ୍ୱକୁ ଉଠିବାକୁ ହେଲେ ମଣିଷକୁ ସେଇ ଇଷ୍ଟ ଆଦର୍ଶ ଯୁଗ ପୁରୁଷୋତ୍ତମଙ୍କୁ ନିଜ ଜୀବନର ଶ୍ରେଷ୍ଠ ସ୍ଥାନରେ ଅବସ୍ଥାନ କରାଇବାକୁ ପଡିବ। ଏବଂ ଶ୍ରୀ ଶ୍ରୀ ଠାକୁର ସେଇ ସ୍ୱସ୍ତ୍ୟୟନର ଦ୍ୱିତୀୟ ନିୟମରେ କହିଛନ୍ତି, ନିଜର ବୃତ୍ତି ପ୍ରବୃତ୍ତିକୁ ନିରୋଧ ନ କରି, ବ୍ଲକ ନ କରି, ନିଜର ବୃତ୍ତି ପ୍ରବୃତ୍ତିକୁ ନିରୋଧ ନ କରି ତାକୁ ସମୁନ୍ନତ ଓ ସମ୍ବେଗଶାଳୀ କରି ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପନ୍ନ କରି ଗଢି ତୋଳିବା। ସେଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କୁ ଯେତେବେଳେ ଯେକୌଣସି ଶ୍ରେଣୀର ଲୋକ ଆସି ଯେକୌଣସି ସମସ୍ୟାର ସମାଧାନ କଥା ପଚାରନ୍ତି, ଶ୍ରୀ ଶ୍ରୀ ଠାକୁର ସେଇ ପରମ ପିତାଙ୍କର କଥା କୁହନ୍ତି, ଶ୍ରୀ ଶ୍ରୀ ଠାକୁର ସେଇ ଇଷ୍ଟଙ୍କର କଥା କୁହନ୍ତି, ଶ୍ରୀ ଶ୍ରୀ ଠାକୁର ସେଇ ଆର୍ଯ୍ୟ କୃଷ୍ଟିର କଥା କୁହନ୍ତି। କାରଣ ମଣିଷ ଯଦି ସେଇ ଆର୍ଯ୍ୟ କୃଷ୍ଟି ପ୍ରତି, ଇଷ୍ଟଙ୍କ ପ୍ରତି, ଗୁରୁଙ୍କ ପ୍ରତି ଶ୍ରଦ୍ଧାବାନ ନ ହୁଏ, ତାହେଲେ ମଣିଷ ନିଜର ସେଇ ବୃତ୍ତି ପ୍ରବୃତ୍ତିର ଉର୍ଦ୍ଧ୍ୱକୁ ଉଠି ପାରିବ ନାହିଁ। ଆଉ ମଣିଷ ଯଦି ସେ ବୃତ୍ତି ପ୍ରବୃତ୍ତିକୁ ଇଷ୍ଟକ କାର୍ଯ୍ୟରେ ନିୟୋଜିତ ନ କରେ, ତାହେଲେ ମଣିଷ ସେଇ ବୃତ୍ତି ପ୍ରବୃତ୍ତିର ଅଧୀନକୁ ପଳେଇବ। ସେତେବେଳେ ମଣିଷ ଆଉ ନିଜ ଜୀବନକୁ ଉପଭୋଗ କରିପାରିବ ନାହିଁ। ଏବଂ ଶ୍ରୀ ଶ୍ରୀ ଠାକୁର ସ୍ୱସ୍ତ୍ୟୟନର ତୃତୀୟ ନିୟମରେ, ଯୋଉଟା ମୁଁ ପ୍ରାରମ୍ଭରେ କହୁଥିଲି ମଟର ସେନ୍ସରି କୋର୍ଡିନେସନ, ମଣିଷ ମସ୍ତିଷ୍କରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଅନନ୍ତ ଅସୀମ ସତ୍ ଚିନ୍ତା ଆସେ। କିନ୍ତୁ ଆମେମାନେ ଯଦି ଆମମାନଙ୍କର ଜୀବନକୁ ଆନାଲିସିସ୍ କରିକି ଦେଖିବା, ଆମେମାନେ ଆମମାନଙ୍କର ମସ୍ତିଷ୍କରେ ଯେଉଁ ସତ୍ ଚିନ୍ତା ଆସୁଛି ତାର କେତେ ପରସେଣ୍ଟ ଇମ୍ପ୍ଲିମେଣ୍ଟ କରୁଛେ ବା ବାସ୍ତବାୟିତ କରୁଛେ, ସେଇଟା ମୋର ବ୍ୟକ୍ତିଗତ କଥା ହେଉଛି, ମୁଁ ତ ତାର 0.0001% ବି ଇମ୍ପ୍ଲିମେଣ୍ଟ କରିପାରୁନାହିଁ। ଏଇ ଯୋଉ ନିଥର ଚିନ୍ତା ରହୁଛି, ଶ୍ରୀ ଶ୍ରୀ ଠାକୁର ଚଲାର ସାଥୀ ଗ୍ରନ୍ଥରେ କହୁଛନ୍ତି, ତୁମର ଦୈନନ୍ଦିନ ଜୀବନରେ ଯେତେବେଳେ ଯେକୌଣସି ସମୟରେ ସତ୍ ଚିନ୍ତା ଆସୁନା କାହିଁକି, ତାର ଯେତେ ବି କମ ବି ହଉ, ତାକୁ ଯଦି ମଣିଷ ବାସ୍ତବାୟିତ କରିବାର ଅଭ୍ୟାସ କରେ, ତାହେଲେ ଦେଖାଯିବ ଅଦୂର ଭବିଷ୍ୟତରେ ମଣିଷର ମସ୍ତିଷ୍କରେ ସତ୍ ଚିନ୍ତାର ଯୋଉ ଅନନ୍ତ ଅସୀମ ଚିନ୍ତା, ସତ୍ ଚିନ୍ତା ଆସି ମଣିଷର ମନରେ ଆସି ଉଦ୍ଭାସିତ ହୋଇ ଉଠିବ ଏବଂ ସେତେବେଳେ ମଣିଷ ତାକୁ ବାସ୍ତବାୟିତ କରିବାର ଏକ ସମ୍ବେଗ, ଏକ ମୋମେଣ୍ଟମ ତାର ଭିତରୁ ଆସିବ। ସେଥିପାଇଁ ଆମମାନଙ୍କର ଯୋଉ ମଟର ସେନ୍ସରି କୋର୍ଡିନେସନ, ତାକୁ ଆମମାନଙ୍କୁ ପ୍ରାକ୍ଟିସ କରିବାକୁ ପଡିବ ଦୈନନ୍ଦିନ ଜୀବନରେ, ସବୁ ସମୟରେ, ସବୁ ମୁହୂର୍ତ୍ତରେ। ଏବଂ ଅଭ୍ୟାସ ବଳେ ସର୍ବସିଦ୍ଧି, ଜାଣିଥା ଏହା ମହାବିଧି। ସ୍ୱସ୍ତ୍ୟୟନୀ ବ୍ରତଟାକୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଆମମାନଙ୍କୁ ହିଟ୍ ଆଣ୍ଡ ଟ୍ରାଏଲ ମେଥଡରେ ଇମ୍ପ୍ଲିମେଣ୍ଟ କରିବାକୁ ପଡିବ, ଅଭ୍ୟାସ କରିବାକୁ ପଡିବ। ଏବଂ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଏଇ ଅଭ୍ୟାସ ଫଳରେ ମଣିଷର ଜିନରେ ସେଇଟା ଏଣ୍ଟ୍ରି କରିବ, ଯାହାଦ୍ୱାରା କି ଜେନେରେସନ ୱାଇଜ ଜେନେରେସନ ୱାଇଜ ଆଉ ପରବର୍ତ୍ତୀ ପିଢିଙ୍କୁ ଏତେ ସାଧନା କରିବାକୁ ପଡିବ ନାହିଁ। ସେତେବେଳେ ସେ ସ୍ପଣ୍ଟାନିୟସଲି ମଟର ସେନ୍ସରି କୋର୍ଡିନେସନ ତାଙ୍କ ଭିତରେ ଡେଭଲପ କରିଯାଇଥିବ। ସେଥିପାଇଁ ଯୋଉ ମଟର ସେନ୍ସରି କୋର୍ଡିନେସନ, ଏଇ ଯୋଉ ରହିଛି କର୍ମ ପ୍ରବୋଧି ସ୍ନାୟୁ ଆଉ ବୋଧ ପ୍ରବାହୀ ସ୍ନାୟୁ, ତା ଭିତରେ ଯଦି କୋର୍ଡିନେସନ ଆମ ମାନଙ୍କର ରୁହେ, ତାହେଲେ ଆମେମାନେ ନିଜର ଜୀବନକୁ ଉପଭୋଗ କରିପାରିବା। ଏବଂ ଚତୁର୍ଥ ନିୟମ ରହିଛି ପରିବେଶ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ମଣିଷ ଯଦି ପରିବେଶ ପ୍ରତି ଉଦାସୀନତା ରୁହେ, ତାହେଲେ ମଣିଷ କେବେ ହେଲେ ଉନ୍ନତିରେ ଚଢି ପାରିବ ନାହିଁ। ପରିବେଶ ପ୍ରତି ମଣିଷ ଯେତେବେଳେ ଉଦାସୀନତା ହୋଇ ଆସିଛି, ସେତେବେଳେ ହିଁ ତାର ଜୀବନ ଦୁର୍ବିଷହ ହୋଇ ପଡିଛି। ଏବଂ ସ୍ୱସ୍ତ୍ୟୟନୀର ପଞ୍ଚମ ନିୟମ ହଉଛି ଅର୍ଘ୍ୟ ନିବେଦନ। ଅର୍ଘ୍ୟ ନିବେଦନର ବହୁତ କିଛି ନିୟମ ରହିଛି, ପରବର୍ତ୍ତୀ ସମୟରେ ଏଇ ସବୁ ଡିଟେଲ ଆଲୋଚିତ ହେବ। ଏବଂ ସଂକ୍ଷେପରେ କହିବାକୁ ଗଲେ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରିବି। ଏ ଯୋଉ ସ୍ୱସ୍ତ୍ୟୟନୀର ଏଇ ଯୋଉ ଶ୍ରୀ ଶ୍ରୀ ଠାକୁର ବିଧି ଆମ ମାନଙ୍କୁ ଦେଇଛନ୍ତି, ଏଇଟା ହଉଛି ଅନନ୍ତ ଅସୀମ। ଆର ଭ୍ୟାଲୁ ବର୍ତ୍ତମାନ ଆମ ମାନଙ୍କର ମସ୍ତିଷ୍କରେ ଢୁକୁ ନାହିଁ। ପରବର୍ତ୍ତୀ ସମୟରେ ଏହାର ଭ୍ୟାଲୁ ମଣିଷ ଆକଳନ କରିପାରିବ। ଏଇ ଯୋଉ ବିଶାଳ ଜିନିଷ ଶ୍ରୀ ଶ୍ରୀ ଠାକୁର ଆମ ମାନଙ୍କୁ ଦେଇଛନ୍ତି, ଏକ ବିଶାଳ ଅନନ୍ତ ଅସୀମ ଜିନିଷକୁ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କର ସମ୍ମୁଖରେ ସଂକ୍ଷେପରେ ଆଣି ଦେଇଛନ୍ତି, ଏଇଟା ଆମେମାନେ ଅଳ୍ପେ ବହୁତେ ଅନୁଭବ କରିପାରୁଛେ। ସେଥିପାଇଁ ଆମମାନଙ୍କୁ ଉନ୍ନତିଶୀଳ କରିବାକୁ ହେଲେ ସ୍ୱସ୍ତ୍ୟୟନୀର ବ୍ରତଟାକୁ ନିତ୍ୟ ନିୟମିତ ଭାବରେ ଅଭ୍ୟାସ କରିବାକୁ ପଡିବ ଏବଂ ଅଭ୍ୟାସ ବଳେ ସର୍ବସିଦ୍ଧି, ଜାଣିଥା ଏହା ମହାବିଧି। ସେଥିପାଇଁ ଆମେମାନେ ଡେ ଟୁ ଡେ ଲାଇଫରେ ସ୍ୱସ୍ତ୍ୟୟନୀ ବ୍ରତ ପରିପାଳନ କରିବା ଏବଂ ଉନ୍ନତିରେ ଚଢିବା। ଏବଂ ମଣିଷ ସ୍ୱସ୍ତ୍ୟୟନୀ ବ୍ରତ ପରିପାଳନ କଲେ ଇଣ୍ଡିଭିଜୁଆଲି, କଲେକ୍ଟିଭଲି ଡେଭଲପମେଣ୍ଟ କରିବ ହିଁ କରିବ, ସେଥିରେ ତିଳେମାତ୍ର ସନ୍ଦେହ ନାହିଁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ପରିଶେଷରେ ଟିମ୍ ବିସିସି ମତେ ଏଇ କିଛି ପଦ କହିବାର ସୁଯୋଗ ଦେଇଥିବାରୁ ମୁଁ ସେଇ ଟିମ୍ ବିସିସି ତଥା ସଞ୍ଜୀବ ଦାଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି। କହିବାରେ ଯଦି କିଛି ଭୁଲ ତ୍ରୁଟି ଥାଏ, ସହୃଦୟରେ ମତେ ସମସ୍ତେ କ୍ଷମା କରିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।
ସୁନ୍ଦର ଭାବରେ।